ଭଦ୍ରକ ଜିଲ୍ଲାର ଗୌରବ କୁହାଯାଉଥିବା ବରପଦା ଇଞ୍ଜିନିୟରିଂ କଲେଜ ଆଗରେ କର୍ମଚାରୀଙ୍କ ଧାରଣା ଏବଂ ଏକ ମାସରୁ ଉର୍ଦ୍ଧ୍ୱ ହୋଇଯିବ ଧାରଣାରେ ବସିଛନ୍ତି କର୍ମଚାରୀ। 17 ମାସର ବକେୟା ଦରମା ନ ପାଇ ଧାରଣାରେ ବସିଛନ୍ତି କର୍ମଚାରୀ। ଜିଲ୍ଲାପାଳ ନା ସ୍ଥାନୀୟ ଲୋକପ୍ରତିନିଧି ଘଟଣାସ୍ଥଳରେ ନ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଛି। 45 ଡିଗ୍ରୀ ତାପମାତ୍ରାରେ ଭୋକ ଉପାସରେ ଦିନରାତି ଧାରଣା ଦେଇଛନ୍ତି କର୍ମଚାରୀ। ଭଦ୍ରକ ଜିଲ୍ଲାର ଗୌରବ କୁହାଯାଉଥିବା ବରପଦା ଇଞ୍ଜିନିୟରିଂ କଲେଜରେ 17 ମାସର କର୍ମଚାରୀ ଦରମା ପାଇନାହାନ୍ତି ଏବଂ ଏକ ମାସରୁ ବିତିବାକୁ ବସିଲାଣି, ଏକ ମାସ ବିତିବାକୁ ବସିଲାଣି। ସେମାନେ ଅନବରତ ଧାରଣା ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତ ପର୍ଯ୍ୟନ୍ତ କେହି ଏପର୍ଯ୍ୟନ୍ତ କର୍ମଚାରୀଙ୍କୁ ଭେଟି ନାହାନ୍ତି। ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯିଏ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ ମଧ୍ୟ ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ସେମାନେ 17 ମାସ ହୋଇଯିବ ଧାରଣାରେ, 17 ମାସ ହୋଇଯିବ ବକେୟା ଦରମା ପାଇନଥିବାରୁ ଅନବରତ ଧାରଣାରେ ବସିଛନ୍ତି ଏବଂ ଏକ ମାସ ହେବାକୁ ବସିଲାଣି ସେମାନଙ୍କର ଧାରଣା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ଏ ପର୍ଯ୍ୟନ୍ତ କୌଣସି ଲୋକପ୍ରତିନିଧି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଯେଉଁ ବରପଦା ଇଞ୍ଜିନିୟରିଂ କଲେଜରେ ଏହିମାନେ ଦରମା ପାଇନାହାନ୍ତି, କିନ୍ତୁ ସେଇ କଲେଜର ଯିଏ ଅଛନ୍ତି ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ହେଉଛନ୍ତି ପ୍ରଫୁଲ୍ଲ ସାମଲଙ୍କର ପୁଅ। ଏ ସବୁଠୁ ଦୁଃଖର କଥା ଯେ ଆପଣ ବିଧାୟକ ଅଛନ୍ତି, ଯେ ଆପଣଙ୍କ କଲେଜରେ ବା ଆପଣଙ୍କ ଅଞ୍ଚଳର ଯେଉଁ କଲେଜ ଅଛି ବରପଦା ଇଞ୍ଜିନିୟରିଂ କଲେଜରେ, ଯାହା ଆପଣ ଭଦ୍ରକର ଗୌରବ କୁହାଯାଉଥିବା କଲେଜରେ ଏତେ ବଡ଼ ସମସ୍ୟା ଦେଖାଦେଇଛି, ଏତେ ବଡ଼ ଘୋଟାଲା ହୋଇଛି, ତାପରେ ମଧ୍ୟ ଆପଣ ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି ଏବଂ ଆପଣ କର୍ମଚାରୀଙ୍କ କଥା ବୁଝୁନାହାନ୍ତି ଏବଂ ଆପଣ ଗଣମାଧ୍ୟମକୁ ମଧ୍ୟ ଆସୁନାହାନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଆପଣ ପ୍ରତିକ୍ରିୟା ରଖୁନାହାନ୍ତି। ଇଏ ସବୁଠୁ ବଡ଼ ଦୁଃଖର କଥା ଯେ ଏତେ ଦିନ ଏକ ମାସରୁ ଏକ ମାସ ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନଙ୍କୁ ଦେଖା କରୁନାହାନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ତପନ ପ୍ରଧାନ। ତପନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ ମାସ ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ଯାହା ଉପରେ ଜନତା ଜନାର୍ଦ୍ଦନ ଯାହାକୁ ବିଶ୍ୱାସ କରିଛନ୍ତି, ବିଧାନସଭାକୁ ପଠାଇଛନ୍ତି, ସେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଇଏ କାହିଁକି ଯେ ଏତେ ଦିନ ହେବ ଧାରଣାରେ ବସିଛନ୍ତି କିନ୍ତୁ କୌଣସି ଲୋକ ବା ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି କାହିଁକି ସେମାନଙ୍କ କଥା?
ଦେଖନ୍ତୁ, ଏଟା ଦୁଃଖର ପରିତାପର ବିଷୟ। ଯଦି ଆମେ କହିବା, ଦୀର୍ଘ ଆଜକୁ 30 ଦିନ ଧରିକି ସେମାନେ ନିଜ ନ୍ୟାଯ୍ୟ ଦାବି ପାଇଁ ଯୋଉ ଖଟିଥିଲେ, ସେମାନେ ତ ମାଗଣା ମାଗୁନାହାନ୍ତି ପଇସା, ସେମାନେ ଯୋଉ ଖଟିଥିଲେ ତାଙ୍କ ପ୍ରାପ୍ୟ ପାଇବା ପାଇଁ ସେମାନେ ଧାରଣାରେ ବସିଛନ୍ତି। ଯଦି ଆମେ ଅନ୍ୟପକ୍ଷେ ଯଦି କହିବା ତ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନା କର୍ଣ୍ଣପାତ କରୁନାହିଁ। ଯଦି ଆମେ କହିବା ନା ସ୍ଥାନୀୟ ଯିଏ ନେତା ଅଛନ୍ତି, ଯାହାକୁ ଲୋକ ଏଠି ଭୋଟ ଦେଇ ଜିତେଇଥିଲେ, ସେ ମଧ୍ୟ ଆସିକି ତାଙ୍କ ପାଖରେ ପହଞ୍ଚୁ। ଯଦି ଆମେ କହିବା ବିରୋଧୀ ମାନେ ବି ଶୂନ। ଯଦି ଆମେ କହିବା ଏମାନେ ନିଜ ନିଜ ଗୋଡରେ ସେମାନେ ଲଢୁଛନ୍ତି। ଯଦି କହିବା ଖରା ବର୍ଷା ସହି ସେମାନେ ଲଢୁଛନ୍ତି। ଯଦି ଆମେ କହିବା ଭଦ୍ରକ ଏକ ସଂଗ୍ରାମ ମାଟି, କିନ୍ତୁ ଏଇଠୁ ଦୁଇ ଦୁଇ ଜଣ ଚିଫ ମିନିଷ୍ଟର ଥିଲେ।
ନିଶ୍ଚିତ ଆମେ ତପନ, ଆମେ ତା ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ ଯେ ଯେଉଁମାନେ ଲଗାତାର ଏକ ମାସ ହୋଇଯିବ ଧାରଣାରେ ବସିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ?
ସମୀର, ଦେଖିବା ଯଦି ଆମେ କହିବା ବର୍ତ୍ତମାନ ପାଇଁ ସୁଦ୍ଧା ଦେଖିପାରୁଥିବେ ଏମାନେ ବର୍ଷା ହଉଛି ବୋଧେ, ଏମାନେ ସେମାନେ ଷ୍ଟ୍ରାଇକରେ ବସିଛନ୍ତି। ଆଜ୍ଞା, କଣ କହିବେ, ଯୋଉ ଦୀର୍ଘ ଦିନ ଧରି ଆପଣ ଷ୍ଟ୍ରାଇକରେ ବସିଛନ୍ତି, ଏକ ମାସ ପୁରିଗଲା, କଣ କହିବେ ଆପଣ?
ଆଜିକୁ 30 ଦିନ ହେଲା ଆମେ ଏଠି ଆସିକି ବସିଛୁ ଧାରଣାରେ। ଇଏ ଧାରଣା ବୋଧେ ଭଦ୍ରକରେ ଯେତିକି ଏମଏଲଏ ଅଛନ୍ତି, 5 ଜଣ ଏମଏଲଏ ଏବଂ ଜଣେ ସାଂସଦ, ତାଙ୍କ କାନରେ ବୋଧେ ପଡୁନି। ସେ ବୋଧେ ନିଜ ପକେଟ କଥା, ନିଜ ଘର କଥା ବୋଧେ ଚିନ୍ତା କରୁଛନ୍ତି, ଆଉ କୋଉଠି କଣ ହବ ଚିନ୍ତା କରୁଛନ୍ତି। ଏ ବରପଦା ଇଞ୍ଜିନିୟରିଂ କଲେଜ ଇଏ ଭଦ୍ରକ ଜିଲ୍ଲାର ଗୋଟିଏ ନୁହଁ, ପାଖରେ ଯୋଉ ପଡୋଶୀ ଜିଲ୍ଲା ଅଛି କେଉଁଝର ଏବଂ ଯାଜପୁର ଜିଲ୍ଲାରେ, ଏ ତିନିଟା ଜିଲ୍ଲାରେ ଏକମାତ୍ର କଲେଜ ଯୋଉଟା ITI ଠାରୁ ଏମଟେକ୍ ପର୍ଯ୍ୟନ୍ତ ଏଠି ପିଲା ପାଠ ପଢୁଛନ୍ତି। ଇଏ କଲେଜ ପ୍ରତି କାହାର ନିଘା ନାହିଁ। ଯେଠି ଆମେ 30 ଦିନ ହେଲା ଆମେ ଧାରଣାରେ ବସିଛୁ, ଆମର ପେଟରେ ଭୋକ ପାଇଁ, ଆମେ ଆମର ଭୋକ ମେଣ୍ଟେଇବା ପାଇଁ ଆମେ 17 ମାସ ଯୋଉ ଦରମା ବାକିଆ ରହିଛି ତାକୁ ଦଉନାହାନ୍ତି କି କଣ୍ଟିନ୍ୟୁଅସ ଦରମା ବି ଦଉନାହାନ୍ତି, EPF ଦଉନାହାନ୍ତି, LIC ଦଉନାହାନ୍ତି। ଏ ବାବଦରେ ଆମେ ଏଠି ଆସି ଧାରଣାରେ ବସିଛୁ। ଇଏ ଭଦ୍ରକର ଜନସାଧାରଣ କି ଯୋଉ ଆମର ଏମଏଲଏ ଅଛନ୍ତି, ଇଏ ସୋସାଇଟିର ଯେ ହକ୍, ଏ ସୋସାଇଟିର ଯେ ହକ୍ ଚେୟାରମ୍ୟାନ ହବା କଥା ଭଦ୍ରକର ଏମଏଲଏ, ତାକୁ ଗଲତି କରିକି ପ୍ରଫୁଲ୍ଲ ସାମଲ ନିଜ ହାତକୁ ନେଇଯାଇଛି। ସେ କଥା ବି ଭଦ୍ରକ ଏମଏଲଏ ତାଙ୍କର ମାନେ କାନରେ ପଶୁଛି, ସିଏ ବି ଜାଣିପାରୁନାହାନ୍ତି କି ବସି ଶୁଣିକି ଚୁପଚାପ ରହୁଛନ୍ତି। ସିଏ ଏ ସୋସାଇଟିର ହକ୍ ଚେୟାରମ୍ୟାନ ହବା ପାଇଁ, ସେ ବି କାନ ଦଉନାହାନ୍ତି। ଅନ୍ୟ ଯିଏ ଅଛନ୍ତି, ଜଣେ ବିଜେପି ଏମଏଲଏ, ଆଉ ଚାରି ଜଣ ଯୋଉ ଜଣେ, ଆଉ ତିନି ଜଣ, ଆଉ ଜଣେ ତ ରହିଲା ଆମର ଲୁଲୁ ସାମଲଙ୍କ ବାପା, ଯିଏ ଏଠି କାର୍ଯ୍ୟ କରେ, ଏଇଟା କରଉଛନ୍ତି, ମାନେ ଲୁଟପାଟ କରୁଛନ୍ତି। ଆଉ ଯୋଉ ତିନି ଜଣ ଏମଏଲଏ ରହିଲେ, ସେମାନେ ବି ଏ କଥାରେ ମୁଣ୍ଡ ପୁରଉନାହାନ୍ତି। ଭଦ୍ରକର ଗୋଟେ ଗୌରବମୟ କଲେଜ ଏଇଟା, ସେ ବି ମୁଣ୍ଡ ପୁରଉନାହାନ୍ତି। ତେଣୁ ଆମେ ଧାରଣାରେ ବସିଛୁ। ଧାରଣାରେ ବସୁ ବସୁ ଆମେ କଣ କରିବୁ, ଆମେ ପନ୍ଥା ନିର୍ଣ୍ଣୟ କରିବୁ, ନିଶ୍ଚିତ ରାଜରାସ୍ତାକୁ ଯିବୁ। କଣ କରିବା କଥା ଆମେ ଚିନ୍ତା କରିବୁ, ପରବର୍ତ୍ତୀ ସମୟରେ ଆମେ ଜଣେଇବୁ।
ନିହାତି ଭାବରେ ସମୀର, ଆମ ପାଖରେ ଆଉ ଜଣେ ଅଛନ୍ତି, ଆଉ ଜଣଙ୍କୁ ପଚାରିବେ। ଆଜ୍ଞା, ଆପଣ କଣ କହିବେ?
ରଶ୍ମିକାନ୍ତ ପଣ୍ଡା। ଆମର ଆଜି 30 ଦିନ ହେଇଗଲା ଧାରଣା ଚାଲିଛି। ହେଲେ ଆମର ମୂଳ ଲକ୍ଷ୍ୟ, ମୂଳ କଥା ହଉଛି, ମୂଳରୁ ରହିଛି ଯେ ଆମକୁ 17 ମାସର ଦରମା ଦିଆଯାଉ, ନହେଲେ ଆମର ହିସାବ ଦିଆଯାଉ। ତାକୁ ସେଇଆକୁ ଘଣ୍ଟ ଘୋଡିବା ପାଇଁ ସେ ବିଦ୍ରୋହ କରୁଛନ୍ତି, କଲେଜ ବନ୍ଦ କରିଦେବେ, ଅସାମାଜିକ ଲୋକ। ଏତେ କଥା କହିବା କଣ ଦରକାର? ଆମର ତ ଦିଟା କଥା ଆମେ ଡିମାଣ୍ଡ କରୁଛୁ, ସେଇଟାକୁ ଯଦି ସାମ୍ନା ନ କରିପାରିବେ, ଏ ଆଳ ଦେଖେଇକି ମିଛ ବାହାନା କରିକି ଖସିଯିବାର କିଛି କାରଣ ନାହିଁ। ଆଉ ଯାହାକି ସେ ପ୍ରମାଣ କରିସାରିଛନ୍ତି, ସେମାନେ ହଉଛି ଚୋର, ଚୋରି କରିସାରିଛନ୍ତି, ଲୁଟି ଖାଇସାରିଛନ୍ତି ବୋଲି ପ୍ରମାଣ ବି କରିସାରିଛନ୍ତି।
ନିହାତି ଭାବରେ ସମୀର, ଯାହା ମାନେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ବାରମ୍ବାର 30 ଦିନ ଧରି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି। ଏବଂ ଆମ ପାଖରେ ଆଉ ଜଣେ ପବ୍ଲିକ ଅଛନ୍ତି ଏବଂ ସିଏ ସିଧାସଳଖ ବରିଷ୍ଠ ନାଗରିକ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ ରଖିବେ। ଆଜ୍ଞା, କଣ କହିବେ, ଆପଣ ପରିଚୟ?
ମୋ ନାଁ ଯୁଧିଷ୍ଠିର ପଣ୍ଡା, ମୋ ଗାଁ ନାଁ ଅବଦୁଲାପୁର, ପଞ୍ଚାୟତ ରାନ୍ଦିଆ, ଜିଲ୍ଲା ଭଦ୍ରକ। ମୁଁ କୌଣସି ଦଳର କର୍ମୀ ନୁହେଁ କିମ୍ବା କୌଣସି ଦଳୀୟ କଥା ମୁଁ ଚିନ୍ତା କରେ ନାହିଁ। ମୁଁ ଚିନ୍ତା କରେ ଆମର ଗୌରବ ରକ୍ଷା କରିବା ପାଇଁ, ଆମର ଲହୁ ଲୁହର ସ୍ୱାକ୍ଷର ଯେ ବହୁ ପୁରାତନ ଅନୁଷ୍ଠାନ ଇଞ୍ଜିନିୟରିଂ କଲେଜ, ସେ କେମିତି ସୁରୁଖୁରୁରେ ଚଳୁ ଏବଂ ଉତ୍ତରୋତ୍ତର ଉନ୍ନତି କରୁ, ହୃତ ଗୌରବ ଫେରେଇ ଆଣୁ। ଏଇ ଚିନ୍ତାରେ ମୁଁ ଆସିକି ଦେଖେ ଯେ ଆଜିକି 30 ଦିନ ହବ ଏ ଯୋଉ ଆନ୍ଦୋଳନ ଚାଲିଛି, କର୍ମଚାରୀ ମାନେ 17 ମାସର ଦରମା ପାଇନାହାନ୍ତି, ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଗୋଟିଏ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନରେ ଅହିଂସା ଯୋଡ଼ିବା ପାଇଁ କହିଲେ, ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ କୋଟି ନମସ୍କାର କରୁଛି ଯେ ସମ୍ବିଧାନରେ ଅହିଂସା ଯୋଡ଼ିବା କଥା କହିଛନ୍ତି। ତେବେ ଆପଣଙ୍କର ଲୋକ 2015 ମସିହାରେ ଯୋଉ ବୋମା ବିସ୍ଫୋରଣ କଲେ, ଯାହାର ମୂକ ସାକ୍ଷୀ ଏଇ ଗେଟ୍ ରହିଛି, ଏପର୍ଯ୍ୟନ୍ତ ତାର ଭଙ୍ଗାରୁଜା ଅବସ୍ଥା ଏବେ ବି ରହିଛି, ବହୁତ ଲୋକ କ୍ଷତାକ୍ତ ହେଲେ, ମେଡିକାଲରେ ପଡ଼ିଲେ। ତେବେ ଏଟା କୋଉ ଅହିଂସାରେ ଯାଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅହିଂସା ଯୋଡ଼ିବା ପାଇଁ କହିଥିଲେ, ଏଟା କୋଉ ପ୍ରକାର ଅହିଂସା? ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 5T କହିଛନ୍ତି, ପ୍ରଥମେ ଟାଇମ ଦେଖାଯାଉ, ଯୋଉ ଟାଇମରେ ଯଥା ସମ୍ଭବ ଏମାନଙ୍କୁ ପେମେଣ୍ଟ କରିବା କଥା, ସେ ଟାଇମଟା ଗଲା କୁଆଡେ? ହାଇକୋର୍ଟ ଅର୍ଡର ଦେଇଛନ୍ତି, ମାନ୍ୟବର ହାଇକୋର୍ଟ ଆଦେଶ କରିଛନ୍ତି ପ୍ରତି ମାସ 7 ତାରିଖ କର୍ମଚାରୀ ମାନଙ୍କୁ ଦରମା ଦେବା ପାଇଁ।
ନିଶ୍ଚିତ ଭାବରେ ତପନ, ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଲଗାତାର ଏକ ମାସରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି, ଯେତେବେଳେ 30 ଦିନ ହୋଇଗଲାଣି ଅନବରତ ଧାରଣା ଦେଉଛନ୍ତି କର୍ମଚାରୀମାନେ ସେମାନଙ୍କର 17 ମାସର ଦରମା ପାଇଁ, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ ସେମାନଙ୍କର କଥା ଶୁଣୁନାହାନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସେମାନଙ୍କର କଥା ଶୁଣୁନାହାନ୍ତି।
ଏବଂ
ବହୁତ ବହୁତ ଧନ୍ୟବାଦ ତପନ ପ୍ରଧାନ। ଏ ଥିଲେ ଆମ ପ୍ରତିନିଧି ତପନ ପ୍ରଧାନ, ଅଧିକ ସୂଚନା ଦେଉଥିଲେ, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।